ୱାର୍ଲଡର ଗୋଟେ ଜାଗାରେ ମେଲାନିଷ୍ଟିକ୍ ଟାଇଗର୍ସ ଦେଖିବାକୁ ମିଳେ, ସିଏ ହେଲା STR, Similipal tiger reserve. ସେଣ୍ଟ୍ରାଲର ରିପୋର୍ଟ ଏବଂ ଷ୍ଟେଟ୍ର ରିପୋର୍ଟ ବାଘକୁ ନେଇକି କ'ଣ ପାଇଁ ଡିଫରେଣ୍ଟ ଆସୁଛି, ତାକୁ ମଧ୍ୟ ଏ ଭିଡ଼ିଓରେ ଆମେ ଇନ୍ ଡିଟେଲ୍ସ ଡିସ୍କସ୍ କରିବା। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଯଦି ଭଲ ଲାଗିବ ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ, ଇଣ୍ଟରନ୍ୟାସନାଲ ଟାଇଗର୍ସ ଡେ ଆମେ କେବେ ଅବଜର୍ଭ କରୁଛେ? 29 ଜୁଲାଇରେ ଆମେ ଅବଜର୍ଭ କରୁଛେ ପ୍ରତ୍ୟେକ ବର୍ଷ। ଆମ ଭାରତର ପ୍ରଥମେ ନ୍ୟାସନାଲ ଆନିମଲ କ'ଣ ଥିଲା? ଲାୟନ ଥିଲା, ସିଂହ। ପରେ ଚେଞ୍ଜ କରାଗଲା ଟାଇଗରକୁ। କ'ଣ ପାଇଁ ନା ଗୁଜୁରାଟ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି 1948 ମସିହାରେ ଫୋର୍ସ କଲା ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କି ଆସିଆଟିକ୍ ଲାୟନକୁ ନ୍ୟାସନାଲ ଆନିମଲର ଷ୍ଟାଟସ୍ ଦିଆଯାଉ। ଦିଆଗଲା। କିନ୍ତୁ 1972 ମସିହାରେ Indian Board for Wild Life ଦ୍ୱାରା ନ୍ୟାସନାଲ ଆନିମଲକୁ ଚେଞ୍ଜ କରାଗଲା। ମାନେ ଲାୟନ ଆଗରୁ ଥିଲା, ପରେ ବେଙ୍ଗଲ ଟାଇଗରକୁ ନ୍ୟାସନାଲ ଆନିମଲ ଭାବରେ ରଖାଗଲା। ଠିକ ଅଛି। ଗୋଟେ ନର୍ମାଲ ଲାୟନ କଥା ଯଦି ଆମେ କହିବା, ତାର ଲେନ୍ଥ ଯଦି ଦେଖିବା ନୋଜ୍ରୁ ଟେଲ୍ ଯାଏଁ, ତାହେଲେ 10 ଫିଟ୍। ୟାଠୁ ଅଧିକ ଲମ୍ବା ବି ଅଛନ୍ତି, but on an average 10 feet। ଯଦି ହାଇଟ୍ ଦେଖିବା, 3 ଫୁଟରୁ 3.5 ଫୁଟ। ଠିକ ଅଛି, ଏଇଟା ବି ଅନ୍ ଆନ୍ ଆଭରେଜ। ଯଦି ୱେଟ୍ ଦେଖିବା, ଅନ୍ ଆନ୍ ଆଭରେଜ 220 କେଜିର ଗୋଟେ ବାଘ ଅନ୍ ଆନ୍ ଆଭରେଜ ତାର ୱେଟ୍ ରହେ। କ୍ଲିୟର? ପ୍ରୋଜେକ୍ଟ ଟାଇଗର କ'ଣ ପାଇଁ ଦରକାର ପଡ଼ିଲା, ତାକୁ ଆମେ ଆଗକୁ ଜାଣିବା। ବଟ୍ ପ୍ରୋଜେକ୍ଟ ଟାଇଗର ଆସିଲା କେବେ? 1st April 1973। Project Tiger ନାଁରୁ ହିଁ ଆପଣ ଜାଣିପାରୁଥିବେ ୟାର କାମ କ'ଣ ହେଇଥିବ। ଓବିୟସଲି କନଜରଭେସନ ହିଁ ହେଇଥିବ। କେଉଁ ଜାଗାରେ ଲଞ୍ଚ ହେଲା? କର୍ବେଟ୍ ନ୍ୟାସନାଲ ପାର୍କ, ଉତ୍ତରପ୍ରଦେଶରେ। ଏ ଜାଗାରେ କର୍ବେଟ୍ ନ୍ୟାସନାଲ ପାର୍କ ଉତ୍ତରପ୍ରଦେଶ ଲେଖିବାର ରିଜନ ହେଉଛି ସେତେବେଳେ ଉତ୍ତରାଖଣ୍ଡ ନଥିଲା। ଉତ୍ତରାଖଣ୍ଡ ଆସିଲା 9th November 2000। 9th November 2000ରେ ଉତ୍ତରାଖଣ୍ଡ ଆସିଲା as 27th state of India। ଠିକ ଅଛି। The project has personal backing of the former Prime Minister of India, late Indira Gandhi. ଏଇ ପ୍ରୋଜେକ୍ଟକୁ ଇନ୍ଦିରା ଗାନ୍ଧୀ ବି ସପୋର୍ଟ କଲେ, ତା ସହିତ Indian Board for Wild Life B support କଲା, ତା ସହିତ World Wide Fund for Nature, WWF ମଧ୍ୟ ସପୋର୍ଟ କଲା। ବୁଝିହେଲା ତ? 1980-81 ପର୍ଯ୍ୟନ୍ତ ତ ଇଏ ସେଣ୍ଟ୍ରାଲ ଅଣ୍ଡରରେ ଆସୁଥିଲା ଏଇ ସ୍କିମ୍, ଯୋଉଟାକି ଫୁଲି ସପୋର୍ଟ କରୁଥିଲା ସେଣ୍ଟର, ଫାଇନାନ୍ସିଆଲି ହଉ, ବିଭିନ୍ନ ୱେରେ ହଉ। ବଟ୍ ପରେ ସେଣ୍ଟର ଅଧା, ତାପରେ ଷ୍ଟେଟ୍ ଅଧା ସପୋର୍ଟ କଲେ। ସବୁ କ୍ଷେତ୍ରରେ ଯାହା କିଛି ବି ରିକ୍ୱାରମେଣ୍ଟ ପଡ଼ିଲା, ସବୁଥିରେ ବୋଥ୍ ମିଶିକି ସପୋର୍ଟ କଲେ। ବୁଝିହେଲା? ଆଉ WWF ସେଇ ଟାଇମ୍ରେ $1 million US support ମଧ୍ୟ କରିଥିଲା। ଠିକ ଅଛି। କଜ୍ କ'ଣ? ଟାଇଗର୍ସ ମାନଙ୍କର ସଂଖ୍ୟା କମିବାର ରିଜନ୍ ସବୁ କ'ଣ? ଏଗ୍ରିକଲଚରର ବୃଦ୍ଧି ଦେଖିବାକୁ ମିଳିଲା, ଇଣ୍ଡଷ୍ଟ୍ରିଆଲାଇଜେସନ ବଢ଼ିଲା, ତାପରେ ଡିଗ୍ରେଡେସନ ଦେଖିବାକୁ ମିଳିଲା ଏବଂ ଫ୍ରାଗମେଣ୍ଟେସନ ଦେଖିବାକୁ ମିଳିଲା। କୋଉଥର ନା ନ୍ୟାଚୁରାଲ ହାବିଟାଟ୍ସର, ଫରେଷ୍ଟର, ନ୍ୟାଚୁରାଲ ଗ୍ରାସଲ୍ୟାଣ୍ଡସର। ଏଇଗୁଡ଼ିକ ହେଉଛି ସବୁ ମୁଖ୍ୟ ରିଜନ୍ସ। ତାକୁ ଛାଡ଼ିଦେଲେ lack of natural food habitat causes these wild animals to come out of the forest। ଯଦି ଗୋଟେ ବାଘକୁ ଖାଇବା ଲାଗି ଜଙ୍ଗଲରେ କିଛି ନ ମିଳିଲା, ସେ ବାହାରକୁ ଆସିବ। ଯଦି ବାହାରକୁ ସେ ଆସିଲା, ମ୍ୟାନ୍ ଏବଂ ଟାଇଗର ଭିତରେ କନଫ୍ଲିକ୍ଟ ଦେଖିବାକୁ ମିଳିବ, ଯୋଉଦ୍ୱାରା କି ମାକ୍ସିମମ୍ ଟାଇମରେ ଗୋଟେ ଟାଇଗରର ଡେଥ୍ ହୁଏ। ଠିକ ଅଛି। ୟା ବୋଲି ନୁହଁ ଯେ ମ୍ୟାନ୍ର ମାନେ ପିପୁଲ, ଲୋକମାନଙ୍କର ଡେଥ୍ ହୁଏନି। ବୋଥ୍ କେସ୍ରେ କନଫ୍ଲିକ୍ଟ ଦେଖିବାକୁ ମିଳେ। ତାଠୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ପୋଚିଂ, ଶିକାର ଯେଉଁ କରାଯାଉଛି, ସେଇଟା ହେଲା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ଟାଇଗର ତାଙ୍କର ଲାଇଫ୍ ଲସ୍ କରୁଛନ୍ତି ଏବଂ ତାଙ୍କର ସଂଖ୍ୟା କମୁଛି। ଏଇ ତିନିଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ରିଜନ୍ସ। ଆମେ ଯଦି କହିବା ଏକ୍ସଟିଙ୍କ୍ଟ କେତେଟା ଟାଇଗର ହେଇସାରିଲେଣି, ସିଏ ହେଲା ବାଲି tiger, Java tiger, Caspian tiger. ଏମାନେ ସବୁ ଅଲରେଡ଼ି ଏକ୍ସଟିଙ୍କ୍ଟ ହେଇସାରିଲେଣି। ଠିକ ଅଛି। ମନେକର ମୋ ଜେଜେବାପା, ସିଏ ଯେତିକି ସଂଖ୍ୟାରେ ଟାଇଗର୍ସ ଥିଲା ବୋଲି ଜାଣିଥିଲେ, ଆମେ ସେତିକି ସଂଖ୍ୟାରେ ଅଛି ବୋଲି ଟାଇଗର୍ସ ଜାଣିନେ। ଆମର ଗ୍ରାଣ୍ଡ ଚିଲଡ୍ରେନ୍ ସେ ଆହୁରି କମ୍ ଟାଇଗର ଅଛନ୍ତି ବୋଲି ଜାଣିବେ। ଯେମିତିକି ଯଦି ସିଏ ତାଙ୍କ ଟାଇମ୍ରେ ଇଣ୍ଡିଆରେ ଗୋଟେ ଲିମିଟ୍ରେ ମନେକର 40,000 ଟାଇଗର ଥିଲେ, ବର୍ତ୍ତମାନ ଅଛନ୍ତି ଆମେ ଯଦି କହିବା 20,000, ଆମ ଗ୍ରାଣ୍ଡ ଚିଲଡ୍ରେନ୍ ବେଳକୁ ସିଏ ଆସିଯାଇଥିବ 200। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି। ବୁଝିହେଲା ତ? ଇଏ ଧୀରେ ଧୀରେ ଅନ୍ the we ଅଛନ୍ତି ଏକ୍ସଟିଙ୍କ୍ଟ ହେବା ପାଇଁ। କ୍ଲିୟର ତ? ଏଇ ଜାଗାରେ ଯଦି ଆମେ ଗ୍ରାଫ ଦେଖିବା, ପ୍ରଥମେ All India Tiger Census was conducted in 1972-73ରେ। ସେତେବେଳେ ସେନ୍ସସ୍ କଣ୍ଡକ୍ଟ କରାଯାଇଥିଲା। ସେତେବେଳେ ସମୁଦାୟ ନଅଟା ଟାଇଗର ରିଜର୍ଭ ଥିଲା। ତା ମଧ୍ୟରୁ ଆମର ଶିମିଳିପାଳ ଟାଇଗର ରିଜର୍ଭ ଗୋଟେ ସେତେବେଳେ ଟାଇଗର ରିଜର୍ଭର ଷ୍ଟାଟସ୍ ପାଇଯାଇଥିଲା।
ସେତେବେଳେ ଯଦି ଆମେ ଦେଖିବା 40,000, 45,000, 1940 ଆଡ଼କୁ ଯିବାନି ଆମେ, 1970 ଆଡ଼କୁ ଯଦି ଯିବା, 40,000 ଟାଇଗର ଥିଲେ ଇଣ୍ଡିଆରେ କେବଳ। 1980 ଆଡ଼କୁ ଯଦି ଆସିବା, ସେ 30,000 ହେଇଗଲେ। ଆମେ ଯଦି 1990 ଆଡ଼କୁ ଆସିବା, ସେ 20,000 ପାଖାପାଖି ହେଇଗଲେ। ଆମେ ଯଦି ଆସିବା ଏବେ 2000 ମସିହାକୁ ଆସିବା, ତାହେଲେ 5000 ପାଖାପାଖି ହେଇଗଲେ। ତ ଆମେ ଯଦି 2010 ଆଡ଼କୁ ଆସିବା, ତାର ଅଧା ମାନେ ପାଖାପାଖି 2500 ଟାଇଗର ହେଇଗଲେ। ତ ଡିକ୍ଲାଇନ୍ ଆପଣ ଦେଖିପାରୁଛନ୍ତି ଏ ଜାଗାରେ। ଯଦି ଆପଣଙ୍କୁ ଭିଜିବୁଲ୍ କ୍ଲିୟର ହଉନି, ମୁଁ ଏ ଜାଗାରେ କହିଦେଲି ସବୁ ସେଥିପାଇଁ କେଉଁ ସ୍ପିଡରେ ଏମାନେ ଡିକ୍ଲାଇନ୍ ହେଉଛନ୍ତି। ତାପରେ ଏଇ ଜାଗାରେ ଆମେ ଟିକେ ଷ୍ଟେଡି ଦେଖିବାକୁ ପାଇବା, ମାନେ ଯେଉଁ ଡିକ୍ଲାଇନ୍ର ହାର ଥିଲା, ରେଟ୍ ଥିଲା, ତାହା ଟିକେ କମିଛି। ତ ଯଦି ଆମେ ସଂଖ୍ୟାରେ ଦେଖିବା, ଆଗକୁ ଦେଖିବା ସଂଖ୍ୟାରେ, ବଟ୍ ଆମେ ଯଦି ଲେଟେଷ୍ଟ ରିପୋର୍ଟ ଦେଖିବା 2022 April 9, ଯେଉଁଟାକି 2023 ଜୁଲାଇ 29ରେ ରିପୋର୍ଟ ଆସିଥିଲା, କିନ୍ତୁ ତା ପୂର୍ବରୁ 50 years of Project Tiger ପାଇଁ ଅନରେବୁଲ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ଡିକ୍ଲେୟାର କରିଥିଲେ ଆଭରେଜ ନମ୍ବର ଅଫ୍ ଟାଇଗର୍ସ ଇଣ୍ଡିଆରେ କେତେ ଅଛନ୍ତି। 3682 ଟାଇଗର୍ସ ଥିଲେ 2022 ସୁଦ୍ଧା, ଠିକ ଅଛି। ଆଉ ଯେଉଁ ଗ୍ରୋଥ ରେଟ୍ ଦେଖିବାକୁ ମିଳିଛି ଲାଷ୍ଟ କିଛି ବର୍ଷରେ, ସେଇଟା ହେଉଛି 6.1 ପରସେଣ୍ଟେଜର ଗ୍ରୋଥ ରେଟ୍। ସବୁଠୁ ଅଧିକ ଟାଇଗର ପପୁଲେସନ ଯଦି ଆମେ ଷ୍ଟେଟ୍ ୱାଇଜ୍ ଦେଖିବା, ସବୁଠୁ ଅଧିକ ଅଛନ୍ତି ମଧ୍ୟପ୍ରଦେଶରେ 785, ତାପରେ ଅଛନ୍ତି କର୍ଣ୍ଣାଟକାରେ 563, ଦେନ୍ ଆସୁଛନ୍ତି ଉତ୍ତରାଖଣ୍ଡରେ 560, ଦେନ୍ ମହାରାଷ୍ଟ୍ରରେ 444। ଯଦି ଆମେ ଏ ଜାଗାରେ ଟାଇଗର ରିଜର୍ଭ କଥା କେବଳ ଦେଖିବା, ତାହେଲେ କର୍ବେଟରେ ସବୁଠୁ ଅଧିକ ଅଛନ୍ତି 260, ବାନ୍ଦିପୁରରେ 150, ନଗରହୋଲରେ 141, ବାନ୍ଧବଗଡ଼ରେ 135, ଦୁଧୁଆରେ 135, ମୁଦୁମଲାଇରେ 114, କାହ୍ନା 105, କାଜିରଙ୍ଗା 104, ସୁନ୍ଦରବନ 100, ତଡୋବାରେ 97, ସତ୍ୟମଙ୍ଗଲମରେ 85, ପେଞ୍ଚ ଯେଉଁଟା ମଧ୍ୟପ୍ରଦେଶରେ 77। ଇଏ ରହିଲା ତ ପର୍ଟିକୁଲାର ଟାଇଗର ରିଜର୍ଭର କଥା। ଏବେ ଆମେ ଟିକେ ଆସିଯିବା ଓଡ଼ିଶା ଆଡ଼କୁ। ଓଭିୟସଲି ଆମେ ଓଡ଼ିଶାର ସେନ୍ସସ୍ ହିଁ ଦେଖିବା ଏ ଜାଗାରେ। ସାତକୋଶିଆକୁ ଟାଇଗର ରିଜର୍ଭ କେବେ ଷ୍ଟାଟସ୍ ଦିଆଗଲା? 2008-9 ଫାଇନାନ୍ସିଆଲ ଇୟରରେ। STR ଯେଉଁଟାକି ଆମର ହେଉଛି ଶିମିଳିପାଳ ଟାଇଗର ରିଜର୍ଭ, ମୋଷ୍ଟ ଇମ୍ପୋର୍ଟାଣ୍ଟ, 1973-74 ମସିହାରେ ତାକୁ ଦିଆଗଲା ଷ୍ଟାଟସ୍ ଟାଇଗର ରିଜର୍ଭର, ଠିକ୍ ଅଛି, 1973 ମୋଷ୍ଟ ପ୍ରୋବାବଲି। ତ 1972 ମସିହାରେ ଯଦି ଦେଖିବା ଆମ ଓଡ଼ିଶାର ଟାଇଗର ସଂଖ୍ୟା, according to a report 142 tiger ସଂଖ୍ୟା ଥିଲା, ଠିକ୍ ଅଛି। 2006କୁ ଯଦି ଆମେ ଆସିବା, ଓଡ଼ିଶାରେ 45ଟା ଟାଇଗର ବଞ୍ଚିଲେ। ଦେଖନ୍ତୁ, ଏ ଜାଗାରେ ଡିକ୍ଲାଇନ୍ ହେବ ଓଡ଼ିଶାର ବାଘ ସଂଖ୍ୟା, according to Indian report, union report decline ହେଉଛି, କ୍ଲିୟର। ତ 2006ରେ ଯଦି ଆମେ ଦେଖିବା, 45ଟା ଟାଇଗର ଥିଲେ। ଯଦି ହୋଲ୍ ଇଣ୍ଡିଆରେ ଦେଖିବା, 1411ଟା ଟାଇଗର ଥିଲେ। ତ ମନେ ପକାନ୍ତୁ, ଆମେ 40,000ରେ ହିସାବ କରୁଥିଲେ ଯେତେବେଳେ ଗ୍ରାଫ ଦେଖୁଥିଲେ। 2010ରେ 32ଟା ଟାଇଗର ଓଡ଼ିଶାରେ ଥିଲେ, ଟୋଟାଲ ଇଣ୍ଡିଆରେ 1706ଟା ଟାଇଗର ଥିଲେ। 2014ରେ 28ଟା ଟାଇଗର ଓଡ଼ିଶାରେ ଥିଲେ। ଏସବୁ ଲେଫ୍ଟ ସାଇଡ୍ରେ ଯୋଉଟା ଦେଖୁଛନ୍ତି ସେଟା ଓଡ଼ିଶାରେ, ଇଏ ହେଉଛି ଟୋଟାଲ ଇଣ୍ଡିଆରେ। ତ 2014ରେ 28ଟା ଟାଇଗର ଓଡ଼ିଶାରେ ଥିଲେ, 2226ଟା ଟାଇଗର ଇଣ୍ଡିଆରେ ଥିଲେ। 2018ରେ 28ଟା ଟାଇଗର ଓଡ଼ିଶାରେ ଥିଲେ, 2967 ଟାଇଗର ଇଣ୍ଡିଆରେ ଥିଲେ। 2022ରେ 20ଟା ଟାଇଗର ଓଡ଼ିଶାରେ ରହିଲେ, 3682 ଟାଇଗର ଇଣ୍ଡିଆରେ ରହିଲେ, ଯୋଉଟାକି ହେଉଛି 75% ଅଫ୍ ୱାର୍ଲଡର ଟାଇଗର ପପୁଲେସନ ଯୋଉଟାକି ଇଣ୍ଡିଆରେ ଦେଖିବାକୁ ମିଳୁଛନ୍ତି, କ୍ଲିୟର। ତ ଏଇଟା ହେଲା ବର୍ତ୍ତମାନ ଆମର ଟପିକ୍ ଯେ 2022ର ରିପୋର୍ଟ ଯୋଉଟାକି ଆସିଲା, 2021-22ର ରିପୋର୍ଟ ଯୋଉଟାକି 2023 ଜୁଲାଇ ମାସରେ ଆସିଲା, ତା ହିସାବରେ 20ଟା ଟାଇଗର ଅଛନ୍ତି ଓଡ଼ିଶାରେ ଓଭରଅଲ୍, ପର୍ଟିକୁଲାର ଟାଇଗର ରିଜର୍ଭରେ ନୁହଁ, ଓଭରଅଲ୍, ଠିକ୍ ଅଛି। ଶିମିଳିପାଳ ବିଷୟରେ ଟିକେ ଜାଣିବା। ଶିମିଳିପାଳ ଟାଇଗର ରିଜର୍ଭ ତାରକୁ ଷ୍ଟାଟସ୍ ମିଳିଲା 1973 ମସିହାରେ, ବଟ୍ ତାକୁ ବାୟୋସ୍ଫିୟର ରିଜର୍ଭର ଷ୍ଟାଟସ୍ ମିଳିଲା 1994 ମସିହାରେ। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀର ଷ୍ଟାଟସ୍ ମିଳିଲା 1979ରେ। ତାପରେ ଶିମିଳିପାଳ ନ୍ୟାସନାଲ ପାର୍କ ତାକୁ କୁହାଗଲା 1980ରୁ। କ୍ଲିୟର? ଶିମିଳିପାଳ ଟାଇଗର ରିଜର୍ଭ ବିଷୟରେ ସବୁ ଡେଟ୍ ସବୁ ଜାଣିଗଲେ। ତାପରେ ଯଦି ତାର ଏରିଆ ଦେଖିବା, କୋର୍ ଏରିଆ ଯଦି ତାକୁ ଦେଖିବା, ତାହେଲେ 1194 ସ୍କୋୟାର କିଲୋମିଟର ହେଉଛି ତାର କୋର୍ ଏରିଆ। ଆଉ ବଫର ଏରିଆ ଯଦି ତାର ଦେଖିବା, 1555 ସ୍କୋୟାର କିଲୋମିଟର ହେଲା ତାର ବଫର ଏରିଆ। ଆଉ ଯଦି ଟୋଟାଲ ଏରିଆ ମିଶେଇକି ଦେଖିବା, ତାହେଲେ 2750 ସ୍କୋୟାର କିଲୋମିଟର ହେଉଛି ତାର ଟୋଟାଲ ଏରିଆ। ଏ ଜାଗାରେ ଯଦି ଆପଣ ବଫର ଜୋନ୍, କୋର୍ ଜୋନ୍ ଭିତରେ କିଛି ତଫାତ ଜାଣିପାରୁନାହାନ୍ତି, ତାହେଲେ ଦେନ୍ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବାକୁ ପଡ଼ିବ, ବାୟୋସ୍ଫିୟର ରିଜର୍ଭ। ଆମ ଇଣ୍ଡିଆର 18ଟା ବାୟୋସ୍ଫିୟର ରିଜର୍ଭ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଛି, ଯେଉଁମାନେ ଦେଖିନାହାନ୍ତି ତାକୁ ଦେଖିନେବେ। ସେଥିରେ କୋର୍ ଜୋନ୍ କାହାକୁ କୁହାଯାଏ, ବଫର ଜୋନ୍ କାହାକୁ କୁହାଯାଏ, ତା ରିଗାର୍ଡିଂ ମୁଁ ଭଲସେ ବୁଝାଇବା ପାଇଁ ଚେଷ୍ଟା କରିଛି। ବର୍ତ୍ତମାନ ଆମେ ଡାଇରେକ୍ଟ ଆସିବା 2023 କରେଣ୍ଟ ଆଫେୟାରର July 29, tiger population report, ଠିକ ଅଛି, ଓଡ଼ିଶାର। The estimated tiger population in Odisha is 20, ଯୋଉଟାକି ରେଞ୍ଜିଂ ହେଉଛି 17ରୁ 24। ଏ ଯେଉଁ ରେଞ୍ଜିଂ ଆପଣ ଦେଖୁଛନ୍ତି, କ'ଣ ହୁଏ? ଗୋଟେ ମିନିମମ୍ କୁହାଯାଏ, ଗୋଟେ ମାକ୍ସିମମ୍ କୁହାଯାଏ। ଏ ଜାଗାରେ ମିନିମମ୍ ହେଉଛି 17, ମାକ୍ସିମମ୍ ହେଉଛି 24। ତ ମଝାମଝି ଆମେ ଗୋଟେ ଅନ୍ ଆନ୍ ଆଭରେଜ ତାକୁ କନସିଡର କରୁ 20। ବୁଝିହେଲା? ତ ଲେଟେଷ୍ଟ ରିପୋର୍ଟ ହିସାବରେ ଯଦି ଆମେ ୟୁନିୟନର ଲେଟେଷ୍ଟ ରିପୋର୍ଟ ଦେଖିବା, ତ 20ଟା ହେଉଛି ବାଘ ସଂଖ୍ୟା ଆମ ଓଡ଼ିଶାରେ। ଯଦି ଆମେ 2018ର ରିପୋର୍ଟ ଦେଖିବା, ତାହେଲେ 28, ମାନେ 28 ଥିଲା 2018ରେ, 2022ରେ 8 ଆହୁରି କମିକି 20 ହେଇଗଲା ଆକର୍ଡିଂ ଟୁ ସେଣ୍ଟର। ଠିକ ଅଛି। It may be noted that as per the All India Tiger Estimation, All India Tiger Estimation 21-22, ଯୋଉଟାକି ରିପୋର୍ଟ ଆସିଲା 2023ରେ, total number of tigers in Odisha's forest has come down to 20 in 2022 from 45 in 2006. 2006ରେ ଓଡ଼ିଶାର ଟାଇଗର ସଂଖ୍ୟା ଥିଲା 45, 2018ରେ ଟାଇଗର ସଂଖ୍ୟା ଥିଲା 28, କିନ୍ତୁ 2022ରେ ଟାଇଗର ସଂଖ୍ୟା ହେଇଗଲା କେତେ? 20। କ୍ଲିୟର? ତାପରେ ଯଦି ଆମେ କେବଳ ଶିମିଳିପାଳର ଟାଇଗର ରିଜର୍ଭ କଥା ଦେଖିବା, ତାହେଲେ ଇଏ 16 ଅଛି। 2018ରେ 8ଟା ବାଘ ଥିଲେ, 2022ରେ 16ଟା। ଏଇଟା ଡବଲ ହେଇଛି। ଶିମିଳିପାଳ ଟାଇଗର ରିଜର୍ଭରେ ବାଘ ସଂଖ୍ୟାଟା ଡବଲ ହେଇଛି, କିନ୍ତୁ ଯଦି ଓଭରଅଲ୍ କ୍ଷେତ୍ରରେ ଦେଖିବା, ତାହେଲେ କମିଛି। ଠିକ ଅଛି। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟାକି 2023ରେ ଆମେ ପଢ଼ିଥିଲେ, ରାଜ୍ୟସଭାରେ ଡିସ୍କସ୍ ଚାଲିଥିଲା ଯେ ଆମ ଓଡ଼ିଶାରେ ଟୋଟାଲ 10ଟା ବ୍ଲାକ୍ ଟାଇଗର୍ସ ଅଛନ୍ତି, ଯୋଉଟାକୁ ଆମେ କହୁଛେ ମେଲାନିଷ୍ଟିକ୍ ଟାଇଗର୍ସ। ଏ ଜାଗାରେ ପିକ୍ଚର ଦେଖିପାରୁଛନ୍ତି, ଟିକେ ବ୍ଲାକ୍ ବ୍ଲାକ୍ ଅଛି ତାଙ୍କ ବଡିରେ। ତ ୟୁନିୟନର ହିସାବରେ 10ଟା ଟାଇଗର ଅଛନ୍ତି, ଯୋଉଟାକି ପର୍ଟିକୁଲାର ଓଡ଼ିଶାର ଶିମିଳିପାଳ ଟାଇଗର ରିଜର୍ଭରେ ଅଛନ୍ତି, ଆଉ ୱାର୍ଲଡରେ କୋଉଠି ବି ନାହାନ୍ତି। ଠିକ ଅଛି। ଟିକେ ସମୟ ପୂର୍ବରୁ କହିଲି ଯେ 2018ରେ 8ଟା ବାଘ ଥିଲେ କେବଳ ଶିମିଳିପାଳ ଟାଇଗର ରିଜର୍ଭରେ, ସେଟା ଡବଲ ହେଇଯାଇଛନ୍ତି 2022କୁ କେତେ? 16ଟା ହେଇଯାଇଛନ୍ତି। ବୁଝିହେଲା? ତ ଟୋଟାଲ ଟାଇଗର ରିଜର୍ଭରେ କେତେଟା ବାଘ ଅଛନ୍ତି? 16ଟା, according to 2022 report of Union government. ଏଇ 16ଟା ମଧ୍ୟରୁ 10ଟା ହେଉଛନ୍ତି କ'ଣ? ମେଲାନିଷ୍ଟିକ୍ ଟାଇଗର୍ସ। ଇଏ ରହିଲା ଆମର ୟୁନିୟନର ରିପୋର୍ଟ ହିସାବରେ ଡାଟା। ତାପରେ କ'ଣ ହେଲା? ୟୁନିୟନର ରିପୋର୍ଟ ଯେତେବେଳେ ସରିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କଲା, ମାନେ କହିଲା ଯେ ଆମେ ନିଜର ଗୋଟେ ଟାଇଗର ସେନ୍ସସ୍ ଷ୍ଟାର୍ଟ କରିବୁ। କେବେଠୁ ଷ୍ଟାର୍ଟ କରିବୁ ନା ଅକ୍ଟୋବର 15, 2023ରୁ ଷ୍ଟାର୍ଟ କରିବୁ, ଆଉ ଆମେ ରିପୋର୍ଟ ଦେଇଦେବୁ ଜାନୁଆରୀର ଶେଷ ସୁଦ୍ଧା। ବଟ୍ ରିପୋର୍ଟ ଆସିଲା ଫେବୃଆରୀର ଶେଷ ସୁଦ୍ଧା। ଠିକ ଅଛି। ତ latest report of All Odisha Tiger Estimation 2023-24, କେତେଟା ବାଘ ଅଛନ୍ତି ଓଡ଼ିଶାରେ? ତ କରେକ୍ଟ ଆନ୍ସର ହେବ 30ଟା, ଓଡ଼ିଶା ରିପୋର୍ଟ ହିସାବରେ। ଠିକ ଅଛି। ଓଡ଼ିଶାର ସମୁଦାୟ 47 ଫରେଷ୍ଟ ଡିଭିଜନରେ ଏଇ ଏଷ୍ଟିମେସନ କରାଗଲା, ଏଇ ସେନ୍ସସ୍ କରାଗଲା। ତ ସେଥିରୁ ଜଣାପଡ଼ିଲା ଯେ ଶିମିଳିପାଳ ଟାଇଗର ରିଜର୍ଭରେ ବର୍ତ୍ତମାନ 27ଟା ଟାଇଗର ଅଛନ୍ତି। 2022 ରିପୋର୍ଟ ହିସାବରେ ୟୁନିୟନର କେତେଟା ଟାଇଗର ଥିଲେ ନା 16ଟା ଟାଇଗର ଥିଲେ, ତା ମଧ୍ୟରୁ 10ଟା ହେଲା ମେଲାନିଷ୍ଟିକ୍। କିନ୍ତୁ ଓଡ଼ିଶା ରିପୋର୍ଟ ହିସାବରେ 2023 ଏଣ୍ଡିଂରେ, ଯେଉଁଟାକି ଫେବୃଆରୀ 2024ରେ ରିପୋର୍ଟ ଆସିଲା, 27ଟା ଟାଇଗର ଅଛନ୍ତି ଶିମିଳିପାଳରେ। ତା ମଧ୍ୟରୁ 14ଟା ହେଲା ଫିମେଲ, 13ଟା ହେଲା ମେଲ୍ ଟାଇଗର। ଆଉ ତିନିଟା ଯେଉଁ ଟାଇଗର ରହିଲେ, ସେମାନେ ବିଭିନ୍ନ ଏରିଆରୁ ପାଇଛନ୍ତି, ମାନେ ତାଙ୍କୁ ଟ୍ରେସ୍ କରାଯାଇଛି। ସେସବୁ ଜାଗା ହେଲା ହୀରାକୁଦ Wild Life Division, Paralakhemundi Territorial Forest Division and Greater Similipal Tiger Landscape. ଏଇ ତିନିଟା ଏରିଆରୁ ଦେଖିବାକୁ ମିଳିଛି। ଠିକ ଅଛି। ଆମେ ଆଉ ଟିକେ ଡିଟେଲ୍ସ ଯଦି ଯିବା, ଆକର୍ଡିଂ ଟୁ ସୋର୍ସ, ମାନେ ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍, ଏଇ ଯେଉଁ 30ଟା ଦେଖିବାକୁ ମିଳିଛି ଓଡ଼ିଶାରେ ଟ୍ରେସ୍ ହେଇଛନ୍ତି, ତାକୁ ଯଦି ଆମେ ଛାଡ଼ିଦେବା, ଆଉ 8ଟା କବ୍ସ, ମାନେ ବାଘ ଛୁଆ ମଧ୍ୟ ଟ୍ରେସ୍ ହେଇଛନ୍ତି। ବୁଝିଗଲା? ଯେଉଁମାନଙ୍କର ଏଜ୍ ହେଉଛି 1 ଇୟରରୁ ବି କମ୍, ମାନେ କହିବାକୁ ଗଲେ 38 ବାଘ। କ୍ଲିୟର? କିନ୍ତୁ ଏକ୍ଜାମରେ ଯଦି କ୍ୱେଶ୍ଚିନ୍ ଆସିବ, ଆପଣ 30 ହିଁ କ୍ଲିକ୍ କରିବେ। ଏଇ ଜାଗାରେ 8ଟା ବାଘ ଛୁଆକୁ କନସିଡର କରାଯାଇ ନାହିଁ। ଠିକ ଅଛି, ବଟ୍ ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯାହା ବି ଆମ ଷ୍ଟେଟ୍ କହୁଛି ଯେ ଯେତେବେଳେ ସେଣ୍ଟ୍ରାଲର ରିପୋର୍ଟ ଆସେ, ସେମାନେ ବାଘ ଛୁଆମାନଙ୍କୁ କନସିଡର କରନ୍ତି ନାହିଁ। ସେଥିପାଇଁ ରିପୋର୍ଟରେ ଉପର ନିଚେ ଦେଖିବାକୁ ମିଳେ। ଆଉ ଟିକେ ଡିଟେଲରେ ଯଦି ଯିବା, 13ଟା ଆଡଲ୍ଟ ଟାଇଗର, ତା ମଧ୍ୟରୁ 7ଟା ଫିମେଲ, 6ଟା male were found to be Pseudo melanistic in Similipal. ଶିମିଳିପାଳରେ ଏବେ ଟିକେ ସମୟ ପୂର୍ବରୁ ଆମେ ଜାଣିଲେ ଯେ 27ଟା ଟାଇଗର ଅଛନ୍ତି। ଓଭରଅଲ୍ ଓଡ଼ିଶାରେ 30ଟା, କିନ୍ତୁ କେବଳ ଶିମିଳିପାଳରେ 30ଟା ଟାଇଗର ଅଛନ୍ତି, ସରି, 27ଟା ଟାଇଗର ଅଛନ୍ତି। ସେ 27ଟା ଯଦି ଆମେ ଦେଖିବା, 27ଟାରୁ 13ଟା ଯେଉଁ ଆଡଲ୍ଟ ଟାଇଗର ଅଛନ୍ତି, କେବଳ ଦେଖିବାକୁ ମିଳୁଛନ୍ତି କେଉଁ ଜାଗାରେ? ଶିମିଳିପାଳରେ। ଆଉ ସେମାନେ ହେଉଛନ୍ତି କ'ଣ? ମେଲାନିଷ୍ଟିକ୍। ମାନେ 13ଟା ଟାଇଗର ହେଉଛନ୍ତି କେବଳ ମେଲାନିଷ୍ଟିକ୍ ଟାଇଗର, ଯେଉଁଟାକି ଆମର ୟୁନିୟନ କହିଥିଲା 10ଟା ଟାଇଗର ଅଛନ୍ତି ବୋଲି। ବୁଝିହେଲା? ତାକୁ ଛାଡ଼ିଦେଲେ ସାତଟା କବ୍ସ, ମାନେ ବାଘ ଛୁଆ, କେବଳ ଶିମିଳିପାଳରେ ହିଁ ଦେଖିବାକୁ ମିଳୁଛନ୍ତି। ଆଉ ଗୋଟେ ବାଘ ଛୁଆ ଯେଉଁଟାକି ବାହାର ସାଇଡ଼୍ରେ ଦେଖିବାକୁ ମିଳୁଛି। ଆଉ ଯେଉଁ ରିପୋର୍ଟ ହେଲା 2023-24ର ରିପୋର୍ଟ, ଆକୁ କୁହାଯିବ ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେସନ୍। ତ 13ଟା ଯେଉଁ ଟାଇଗର ରହିଲେ ମେଲାନିଷ୍ଟିକ୍ ଟାଇଗର, ଇଏ କେବଳ ଆମ ଓଡ଼ିଶାରେ ଦେଖିବାକୁ ମିଳନ୍ତି ଆଉ ୱାର୍ଲଡର କୌଣସି ଜାଗାରେ ଦେଖିବାକୁ ମିଳନ୍ତି ନାହିଁ। ଆଉ ଯଦି ଆମେ ଏଷ୍ଟିମେସନ୍ କଥା କହିବା, ଯଦି ପରସେଣ୍ଟେଜରେ, rise in the population of melanistic tigers, which now comprise 40% of Royal Bengal tigers in Similipal. ଯଦି ମେଲାନିଷ୍ଟିକ୍ ଟାଇଗର୍ସ କଥା କହିବା, ଇଏ ହେଉଛି ଏରାଉଣ୍ଡ ପାଖାପାଖି 40% of total tigers in Similipal. ଠିକ୍ ଅଛି। ତାପରେ ଆଉ ଗୋଟେ ଆନିମଲ ସେନ୍ସସ୍ ହେଇଥିଲା 2023ରେ, ଆମେ ପଢ଼ିଥିଲେ। This wildlife sanctuary in Odisha is home to 82 leopards, one Royal Bengal tigers. କ'ଣ ଏଇଟା? ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଇଏ ଅନ୍ the we ଅଛି କିମ୍ବା ପ୍ରୋସେସ୍ ଅଛି ଯେ ଆକୁ ଟାଇଗର ରିଜର୍ଭ ଭାବରେ ଷ୍ଟାଟସ୍ ଦିଆଯାଉ ବୋଲି। ମନେ ରଖିଥାନ୍ତୁ, ଏଠି 82 ଲେପର୍ଡସ୍ ଦେଖିବାକୁ ମିଳିଥିଲା ଏବଂ ଗୋଟେ ବେଙ୍ଗଲ ଟାଇଗର ମଧ୍ୟ ଦେଖିବାକୁ ମିଳିଥିଲା 2023ରେ ଏଇଟା। ଠିକ୍ ଅଛି। ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁ ଜାଗାରେ ଅଛି? ଇଏ କେଉଁ ଡିଷ୍ଟ୍ରିକ୍ଟରେ? ବରଗଡ଼ରେ ଅଛି। The overall herbivore density at Debrigarh has gone up to 46 animals as per square kilometer from 29 animals per square kilometer in 2022. 2022ରେ per square kilometerରେ 29ଟା animal ଦେଖିବାକୁ ମିଳୁଥିଲା, ବଟ୍ 2023ରେ ପର ସ୍କୋୟାର କିଲୋମିଟରରେ 46 ଆନିମଲ୍ ଦେଖିବାକୁ ମିଳୁଛି। ଏଇଟା 2023 କଥା କୁହାଯାଉଛି। ଠିକ୍ ଅଛି। ଏ ଦେବ୍ରିଗଡ଼ ଏରିଆ, ଯେଉଁଟାକି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କେତେ ଦୂର ସ୍ପ୍ରେଡ୍ ହେଇଛି? 804.51 ସ୍କୋୟାର କିଲୋମିଟର ଏରିଆ ଧରିକି ସ୍ପ୍ରେଡ୍ ହେଇଛି। ଆମ ଓଡ଼ିଶାରେ ଟୋଟାଲ ଦୁଇଟା ଟାଇଗର ରିଜର୍ଭ ଅଛି, ଗୋଟେ ହେଲା ଶିମିଳିପାଳ, ଗୋଟେ ହେଲା ସାତକୋଶିଆ। ଥାର୍ଡ, ୟାକୁ ଯେତେବେଳେ ଷ୍ଟାଟସ୍ ପ୍ରପରଲି ମିଳିଯିବ, ତାହେଲେ ଇଏ ଥାର୍ଡ ଟାଇଗର ରିଜର୍ଭ ହେଇଯିବ ଆମ ଓଡ଼ିଶାର। ଠିକ୍ ଅଛି। ତ ଇଏ ଥିଲା ଇନ୍ ଡିଟେଲ୍ସରେ ଟାଇଗର ରିଜର୍ଭ ଆମ ଓଡ଼ିଶାର ଏବଂ ଟାଇଗର ସଂଖ୍ୟାକୁ ନେଇକି। I Hope ଆପଣ ବୁଝିପାରିଥିବେ ଯେ ଓଡ଼ିଶାରେ କେତେଟା ଟାଇଗର ଅଛନ୍ତି ଏବଂ କ'ଣ କ'ଣ ଟାଇଗର୍ସ ଅଛନ୍ତି, ମେଲାନିଷ୍ଟିକ୍ ଟାଇଗର କେତେଟା ଅଛନ୍ତି, କ'ଣ ନାହିଁ, ତାପରେ ସେଣ୍ଟ୍ରାଲର କ'ଣ ପାଇଁ ଡିଫରେଣ୍ଟ ଆସୁଛି ଆଉ ଓଡ଼ିଶାର କ'ଣ ପାଇଁ ଡିଫରେଣ୍ଟ ଆସୁଛି, ଆଉ ଏମାନଙ୍କର ଯେଉଁ ପ୍ରୋସିଜିଅର ଅଛି ଯେ ଗୋଟେ ଟାଇଗର ସଂଖ୍ୟା ସେନ୍ସସ୍ କଣ୍ଡକ୍ଟ କରିବେ, କେଉଁ ପ୍ରୋସେସରେ କଣ୍ଡକ୍ଟ କରିବେ, ସେ ଡିଫରେଣ୍ଟ ପ୍ରୋସେସ୍ ଅଛି। ମାନେ ଟାଇଗରର ଫୁଟ୍ ପାଥକୁ ଟ୍ରେସ୍ କରିକି, ଲୋକେସନକୁ ଟ୍ରେସ୍ କରିକି, ଏମିତି ବହୁତ ଗୁଡ଼ିଏ ତାର ୟୁରିନ୍କୁ ମଧ୍ୟ ଟ୍ରେସ୍ କରିକି, ଏମିତି ବହୁତ ଗୁଡ଼ିଏ ରିଜନ୍ସ ଅଛି ତାର ଟ୍ରେସ୍ କରିବା ଲାଗି। ତ ସେ ପ୍ରୋସେସ୍କୁ ଆମେ ଯିବାନି, ବଟ୍ ଏତିକି ଆପଣଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ ନିଜର ଅନେଷ୍ଟ ରିଭ୍ୟୁ ଦେବେ। Thank you for watching and best of luck to all.